ଵ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ସ୍ୱାୟତ ଶାସନ ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଯୋଗଦେଇ ନିଗମ କାର୍ଯ୍ୟାଳୟଠାରେ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଅନ୍ୟତମ ଅତିଥି ଭାବେ ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟକ ବିକ୍ରମ କୁମାର ପଣ୍ଡା ପ୍ରମୁଖ ଉପସ୍ଥିତ ରହିଥିଲେ। ପରେ ପରେ ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପ ନିକଟରେ ବସ୍ତ୍ର ଉପହାର ନାମକ ଏକ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଥିଲା। ଆଇନାବନ୍ଧର ସୌନ୍ଦର୍ଯ୍ୟକରଣ ପାଇଁ ଅତିଥି ଭାବେ ବ୍ରହ୍ମପୁର ସାଂସଦ ଏବଂ ବିଧାୟକଙ୍କ କରକମଳରେ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ଏହି ଅବସରରେ ନିଗମ commissioner doctor Siddheswar Baliram Bondar, deputy commissioner Ramanchal Khamari ଓ ଆଶୁତୋଷ ସାମଲଙ୍କ ସମେତ ନିଗମର ବହୁ ଅଧିକାରୀ ଏବଂ କର୍ମଚାରୀ ଉପସ୍ଥିତ ରହିଥିଲେ।
କଲେକ୍ଟର ମହୋଦୟଙ୍କ ଆଡମିନିଷ୍ଟ୍ରେଟର ହିସାବରେ କମିଶନ ଲୁଚି ଯାଇଥିଲା। ଏଇ 2-3 ବର୍ଷ ଭିତରେ ଆପଣମାନେ ଯେଉଁଭଳି ଭାବେ କାର୍ଯ୍ୟ କରିକି ପୁଣି ଥରେ ବ୍ରହ୍ମପୁର ସେ ପୂର୍ବ ପରିଚୟ ପକ୍ଷେ ଓଡ଼ିଶାର ଆମେ ଦ୍ୱିତୀୟ ବୃହତ୍ତମ ସଫଳତାକୁ ଆଣିଦେବୁ ଏବଂ ଆଜି ପୁଣି ଥରେ
କହିଛି ଯେ ଯଦି ମୁଁ କିଛି ଶିଖିଛି, କାମ ଆରମ୍ଭ କରୁଛି ଏ ବ୍ରହ୍ମପୁର ମ୍ୟୁନିସିପାଲିଟିର ପ୍ରଥମ କାଉନସିଲର ହିସାବରେ 1984।
और ବ୍ରହ୍ମପୁରରେ जो एक କିଛି ଉନ୍ନୟନମୂଳକ ପ୍ରୋଗ୍ରାମ ହେଇଛି, ଆମର ମାନ୍ୟବର ସାଂସଦ, ମାନ୍ୟବର ବିଧାୟକ ଯାଇକି ତାର ଉଦ୍ଘାଟନ କରିବେ। और यही ଦିନ ଅବସରରେ ଏକ ମାନେ ଆମେ ଗୋଟେ ସଂକଳ୍ପ ନେଉଛୁ କି ବ୍ରହ୍ମପୁର ସ୍ୱଚ୍ଛ ସୁନ୍ଦର କରିବା ପାଇଁ ସବୁ ଉନ୍ନୟନମୂଳକ ପ୍ରୋଗ୍ରାମ 5T ପ୍ରିନ୍ସିପାଲରେ କରିବା ପାଇଁ ଆମେ ଗୋଟେ ସଂକଳ୍ପ ନେଉଛୁ।
ଆଜି ସ୍ୱାୟତ୍ତ ଶାସନ ଦିବସ ଅବସରରେ ଆଇନା ବନ୍ଧକୁ କିଭଳି ପୁନରୁଦ୍ଧାର କରାଯିବ ଏବଂ ତାର ବ୍ୟୁଟିଫିକେସନ କରାଯିବ, ତାର ଫାଉଣ୍ଡେସନ ଦିଆଯାଇଛି ଏବଂ କାମ ବି ଟେଣ୍ଡର ପ୍ରକ୍ରିୟା ସରିଛି, କାମ ବି ଆରମ୍ଭ ହେବ। ଏବଂ ବହୁ ପ୍ରତୀକ୍ଷିତ ଆମର ଯେଉଁଟା ଲାଇବ୍ରେରୀ, ଗୋଟେ ଅତି ସୁନ୍ଦର ଲାଇବ୍ରେରୀ ମଧ୍ୟ ଆଜି ଲୋକାର୍ପଣ ହେଇଛି ଏବଂ ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ଆମର ଗୋଟେ ପୁରୁଣା ବସ୍ତ୍ର, ଲୋକମାନେ ଯେଉଁମାନେ ଲୁଗାପଟା ପିନ୍ଧିବା ପାଇଁ ପାଉନାହାନ୍ତି କିମ୍ବା ଯେଉଁମାନେ ଘରେ ଲୁଗାପଟା ପୁରୁଣା ଲୁଗାପଟା ଅଛି ସେମାନେ ଦେଲେ ତାକୁ ମ୍ୟୁନିସିପାଲିଟି ତରଫରୁ ରିପେୟାର କରାଯାଇ ପୁଣି ଥରେ ପ୍ରଦାନ କରାଯାଉଛି। ସେ ବି ଏକ ଅତି ସ୍ୱତନ୍ତ୍ର ପଦକ୍ଷେପ ଗ୍ରହଣ କରାଯାଇଛି। ତେଣୁ ମୁଁ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷଙ୍କୁ ଧନ୍ୟବାଦ।